କେମିତି ଅଛି? ହଁ ବାପି ବାବୁ, ବୋବାଲ ବୋବାଲ। ଚାଲନ୍ତୁ, ବାପି ବାବୁ ବୋବାଲ କହିଲେଣି ମାନେ ବୋବାଲ ହେଇଥିବ। ଆଉ ଶାନ୍ତନୁ, ଟେଷ୍ଟ ହଉ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି ତ, ଆଜି ଧରା ହେଇଛନ୍ତି ଆସାମୀ ଦିଟା, ବାପି ବାବୁଙ୍କୁ ଶାନ୍ତନୁ ବାବୁ। ବହୁତ ଜଣଙ୍କର କମେଣ୍ଟ।
ଟିକେ ଆପଣମାନେ କ୍ଷମା କରିଦେବେ, ବହୁତ କାମରେ ବ୍ୟସ୍ତ ଥିଲୁ।
ବହୁତ ଜଣଙ୍କର କମେଣ୍ଟ ଥିଲା ବହୁତ ଥର ଯେ ବାପି ବାବୁ, ଶାନ୍ତନୁ ବାବୁ ଆଣନ୍ତୁ, ବ୍ଲଗ ଦେଖିବୁ ନହେଲେ ଦେଖିବୁନୁ। ବହୁତ ସାରା କମେଣ୍ଟ, ମାନେ କହିହେବନି, ବହୁତ ସାରା କମେଣ୍ଟ। ବାପି ବାବୁ ତ ମଝିରେ ମଝିରେ ଫିର୍ ବି ଆସୁଥିଲେ, ଶାନ୍ତନୁ ବାବୁ ତ ପୁରା ବିଜି ରହିଯାଇଥିଲେ। ତ ଆଜି ଦୁଇ ଜଣ ଆସାମୀକୁ ଧରା ହେଇଛି। ଆଉ ସମୟ ହେଇଛି କେତେଟା? କେତେଟା ବାଜିଛି? ରାତି 9ଟା। ରାତି 9ଟା ହେଲାଣି, ଶନିବାର ରାତି 9ଟା। ବୁଝୁଥିବେ କ'ଣ ହବ ଆଉ। ଗୋଟେ ବୋବାଲିଆ ଟ୍ରିପ୍ରେ ବାହାରିଛୁ, ପୁରା ବନିକି ରୁହନ୍ତୁ, ଏ ଟ୍ରିପ୍ର ଫୁଲ୍ ଟୁ ମଜା ନେବେ ଆପଣ। ଦୁଇଟା ଏଇଟା ଆସିବ, ଦୁଇଟାକୁ ତିନିଟା ଭିଡ଼ିଓରେ ପାଖାପାଖି ଆସିବ। ତ ଆପଣମାନେ ଦେଖିବେ, ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ଆଉ ଆଗକୁ ଆହୁରି ଆସିବ ଆମର। ଚାଲନ୍ତୁ ବାହାରିବା। ସବୁ ସରଞ୍ଜାମ ରେଡ଼ି। ଟିକୁ ଧରିକି ଯାଉଛି, ଗାଡ଼ିରେ ରଖିବା, ତାପରେ ଭାଗିବା। ଆଉ କ୍ୟାମ୍ପିଂ ସରଞ୍ଜାମ। ଚାଲନ୍ତୁ, ସବୁ ଯାକ ଏବେ ଆମର ପ୍ୟାକିଂ ଷ୍ଟାର୍ଟ ହେଇଯିବ। ଓହୋ, ଯଦି ଚିଲଉଛନ୍ତି। ସବୁ କିଛି ଏବେ ପ୍ୟାକିଂ ଡନ୍। ଟେବୁଲ ରହିଗଲା, ଚେୟାର ରହିଗଲା, ପାଣି ରହିଗଲା, ଆଉ ଯାହା ଯାହା ରହିବା କଥା ବି ରହିଗଲା। ତାପରେ ଦେଖିବା କ'ଣ ହେଉଛି। ପାଖାପାଖି 5-6 ମାସ ପରେ ବୋଧେ ଏ ଟ୍ରିପ୍ଟି ହେଉଛି। ତ ହଠାତ୍ କରି ଡିସ୍କସନ୍ ହେଲା, ନାଇଁ ଯିବା। 5-6 ମାସ ହେଲାଣି ସବୁ ପୁରା ବିଜି ଥିଲୁ। ତ 5-6 ମାସ ପରେ ଟ୍ରିପ୍ଟି ହେଉଛି। ଆଶା ବଢ଼ିଆ ହେବ, ବଢ଼ିଆ ହେବ, ବଢ଼ିଆ ଦେଖିବା। ଆଉ ବାକି ବନିକି ରହିଥାନ୍ତୁ, ପୁରା ମଜା ନେଉଥାନ୍ତୁ ଏ ଭିଡ଼ିଓର। ଚାଲନ୍ତୁ ଚାଲନ୍ତୁ, ପ୍ୟାକିଂ ଡନ୍। ଚାଲ ବାପି ବାବୁ, ରେଡ଼ି, let us go. ବାହାରିବା, ଚାଲ ଚାଲୁ, ବାହାରିଲୁ। ଜୟ ଜଗନ୍ନାଥ। ଚାଲନ୍ତୁ, ହେଇଗଲା 9ଟା, ଠିକ୍ 9ଟା, ସଟରଡେ। ଏଇଠି ବାପି ବାବୁ, ଶାନ୍ତନୁ ବାବୁ ଆଉ ମୁଁ ବାହାରିଲୁ। ଚାଲନ୍ତୁ, ଆସିଗଲୁ ଏନ୍ଏଚ୍କୁ। ତ ଚାଲ ଭାଇ, ବଢ଼ିଆ ଟ୍ରିପ୍ଟା ହଉ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କୃପାରୁ ବଢ଼ିଆ ଟ୍ରିପ୍ଟେ ହଉ। ଚାଲନ୍ତୁ, ଆପଣମାନେ ପୁରା ବନିକି ରୁହନ୍ତୁ, ଏ ଭିଡ଼ିଓ ଗୁଡ଼ାର ବଢ଼ିଆ ମଜା ନିଅନ୍ତୁ। ଚାଲନ୍ତୁ, ରାତି 9ଟା। ଚାଲ, ତ ପହଞ୍ଚିଗଲୁ ଆସିକି ନଖରା ଆଗ ରିଲାଏନ୍ସ ପେଟ୍ରୋଲ ପମ୍ପ। ଗାଡ଼ିରେ ଆଗେ ତେଲ ପକାମା, ତାପରେ ଭିଡ଼ମା। ଚାଲ, ଆଗେ ଯିବା, ତେଲ ପକେଇବା ରିଲାଏନ୍ସ ପମ୍ପ। ସେରବାଲା ଠିଆ ହେଇଛନ୍ତି ରେ ବାପା। ହଉ ଚାଲନ୍ତୁ। ତେଲ ଏଠି କ'ଣ ପକେଇବାର କାରଣ କ'ଣ ନା ତେଲଟା ଭଲ, ମାଇଲେଜ ଟିକେ ଭଲ, ଆଉ ବାକି ହେଉଛି କ'ଣ ଟଙ୍କାଟା କମ୍ ଅଛି। ଆମେ ପ୍ରମୋସନ୍ କରୁନୁ, ମାନେ କହୁଛୁ ଯାଉଛୁ ବୋଲି କହିଦେଲୁ। ଆଉ
ବଢ଼ିଆ ମାଇଲେଜ, ବଢ଼ିଆ।
ମାଇଲେଜ ବଢ଼ିଆ। ଚାଲନ୍ତୁ। ଚାଲିଛି ଆମର ତୈଳ ଫୁଲ୍ ଫୁଲ୍ କରିଦେବ ଆଉ ବୁଲିବାଲି ଆସିବା। ଆଉ ହେଇଗଲା ତେଲ 2999, 3000 ଟଙ୍କା ତୈଳ। ଆଉ ଚାଲ ବୁଲି ବୁଲି ଆସିବା। ଆଉ ପହଞ୍ଚିଗଲୁ ଆସି ଏଇଟା କୋଉଠି? ବମ୍ଫ କୁଦ। ଏଠୁ ନେବା ଟିକେ ସ୍ନାକ୍ସ କ'ଣ ଟିକେ ପାଟିରେ ପକେଇବା ପାଇଁ, ତାପରେ ଫିଟିବା। ଆଉ ଚାଲନ୍ତୁ ଚାଲନ୍ତୁ, ହେଇଗଲା ଡ୍ରାଇଭରର ଆଦାନ ପ୍ରଦାନ। ଏବେ ଚଲାମା ଆମେ। ଆଉ ବାପି ବାବୁ ଟିକେ ବସିବେ, ବେଶୀ ବାଟ ଚଲେଇ ନାହାନ୍ତି କିନ୍ତୁ ବସିବେ। ଆଉ ଚାଲୁ, ଆମେମାନେ ହେଇଗଲୁଣୁ ଆସି ତେଲେଙ୍ଗା ପେଟ। ଶାନ୍ତନୁ ବାବୁ ପଳେଇଲେ ଆଗକୁ, ବାପି ବାବୁ ଆଜ୍ ୟୁଜୁଆଲ୍ ଭିଡ଼ିଓ ଯେଉଁ ପୁରୁଣା ଭିଡ଼ିଓ ଦେଖୁଥିବେ। ଆଉ ବୁଝିପାରୁଥିବେ କ'ଣ ପାଇଁ ଗଲେ ପଛକୁ।
ବସିଛି, ବସିଛି, ଶୋଇନି। ଶୋଇବାକୁ ମାନେ ଚାଲିଛି ପ୍ଲାନିଂ ଯେ କୋଉ ଗୋଟା ଶୋଇଲେ ଠିକ୍ ଲାଗିବ।
ଚାଲନ୍ତୁ। ତ ପହଞ୍ଚିଗଲୁ ଆସି କଟକ, କଟକ। ସମୟ 9:45। ଓକେ। ମହାନଦୀ କା ବ୍ରିଜ, ଶିଖରପୁର ଜଗତପୁର। ବ୍ରିଜଟା ଭଲ ଲାଗେ, ଲାଇଟିଂଟା ଭଲ ଲାଗେ ନା?
ସବୁବେଳେ।
ତ ପହଞ୍ଚିଗଲୁ ଆସି ମଙ୍ଗୁଳି ଛକ। ମଙ୍ଗୁଳି ଛକରୁ ନବୁ ଆମେ କୁଆଡ଼େ? ବାମ ପଟେ, ଟୁୱାର୍ଡସ୍ କୁଆଡ଼େ? ଢେଙ୍କାନାଳ। ଏ ତ ଚାଲନ୍ତୁ। ଶାନ୍ତନୁ ପୁରା ରେଡି ଆଜି, ପୁରା ବସିଛନ୍ତି। ବହୁତ ଦିନ ପରେ ବସିଲୁ ଶାନ୍ତନୁଙ୍କ ସହିତ। ଚାଲନ୍ତୁ। ମଙ୍ଗୁଳି ଛକ ହେଇଗଲା ଏଇଟା, ମଙ୍ଗୁଳି। ହଉ, ନବା ଆମେ ବାମ ପଟେ। ତ ମତେ ଲାଗୁଛି ବୋଧେ ବହୁତ ବ୍ଲଗର ଏପଟେ ଯାଇନାହାନ୍ତି, ଯାଇଥିବେନି ମୁଁ ଜାଣିନି, ବଟ୍ ଆମେ ତ ଭାଇ ଫାର୍ଷ୍ଟ ଟାଇମ୍ ଗଲାବେଳେ ଲାଗୁଛି ମତେ। ଯିବା?
ଚାଲନ୍ତୁ, ଚାଲନ୍ତୁ।
ଯିବା। ଚାଲନ୍ତୁ। କଟିଲୁ ମଙ୍ଗୁଳିରୁ ଚୌଦ୍ୱାର ଆଡ଼କୁ। ଚାଲନ୍ତୁ, ପୁରା ଦେଖେଇବୁ ରୋଡ଼ କେମିତି ଅଛି, କ'ଣ ଅଛି, ବନିକି ରୁହନ୍ତୁ। ତାପରେ ଚୌଦ୍ୱାର ରୋଡ଼ଟା।
ସେପଟ ରୋଡଟାକୁ ବନ୍ଦ।
ଚୌଦ୍ୱାର ସେପଟାକୁ ବନ୍ଦ କରିଛନ୍ତି, ଏପଟେ ସିଙ୍ଗଲ we ଛାଡ଼ୁଛନ୍ତି। କିନ୍ତୁ ରୋଡ଼ ଭାଇ ଚକାଚକ କରିଦେଇଛନ୍ତି। ମାନେ ଆଗରୁ ଏତିକି ଯାଇ ଆସିଲା ବେଳକୁ ବି ଫାଟୁଥିଲା ପୁରା। କଟିବ କେମିତି ସେପଟୁ?
ସେଇଆ ତ ମୁଁ ବି ଭାବୁଛି।
ଚାଲନ୍ତୁ।
ଆଉ ଚାଲୁନାହାନ୍ତି, ଚାଲ।
ତ ପୁରା ଚକାଚକ ରୋଡ଼ ହେଇଯାଇଛି।
ଚୌଦ୍ୱାର ଉପରଟା।
ପୁରା ଚୌଦ୍ୱାର ଉପରଟା। ସେଇଠୁ ଖାଲି ଆପଣଙ୍କର ମଙ୍ଗୁଳିରୁ ଚୌଦ୍ୱାର ଭିତରେ ଅଳ୍ପ ଟିକେ ପ୍ୟାଚ୍ ଖରାପ ଅଛି, ମାନେ ଖରାପ ନାହିଁ, ୱାନ୍ ସାଇଡ୍ କରିଛନ୍ତି ଆଉ।
କାମ।
ଖରାପ ତ କହିପାରିବେନି ସେଟାକୁ, ୱାନ୍ ସାଇଡ୍।
ସେଟା
ବାକି ଆଡ଼କୁ ତ ଭାଇ ରୋଡ଼, ମୁଁ ଭାଇ ବହୁତ ଦିନ ପରେ ଆସୁଛି, ପାଖାପାଖି 2 ବର୍ଷ କ'ଣ, ଯେବେଠୁ ତ ରୋଡ଼ କାମ ହଉଛି ସେବେଠୁ ଆସିନୁ। ଆମେ ତ ସେପଟେ ବୁଲିକି ପଳାଉ ଆଉ ଆମର CDA ହେଇକି ସେପଟେ ହେଇକି ଡାଇରେକ୍ଟ ଯାଇ ବାଳିରେ ଉଠିକି ସେପଟେ ଯାଉ ଆଉ। କିନ୍ତୁ ଏପଟେ ତ ବଢ଼ିଆ ରୋଡ଼ କରିଦେଇଛନ୍ତି, ପୁରା ଟୁ ଲେନ୍ ଚକାଚକ ଦେଖା। ଫିର୍ ବି କାମ ଚାଲିଛି ଗୋଟେ ଗୋଟେ ଜାଗାରେ, ଟାଇମ୍ ଲାଗିବ ଆଉ। ଚାଲନ୍ତୁ। କି ବ୍ରିଜ୍?
ଧୂମାବତୀ ବ୍ରିଜ, ମାଙ୍କର ମନ୍ଦିର ହେଇଛି।
ଧୂମାବତୀ ବ୍ରିଜ୍। ବାଳି ମାଙ୍କ ମନ୍ଦିର।
ନା, ବାଳି ନୁହଁ।
ଆଉ ମାଙ୍କର ଆଉ ଧୂମାବତୀ।
ଏଟା ଧୂମାବତୀ।
ଆଚ୍ଛା।
ବାଁ ପଟକୁ ଧବଳେଶ୍ୱରକୁ ରାସ୍ତା ଆଉ।
ଏଟା ଏପଟର ପୁରୁଣା ଧବଳେଶ୍ୱର ରୋଡ ଏଟା ଆଉ।
ଆଚ୍ଛା, ନୂଆ ରୋଡ ସବୁ ଅଛି ଆଉ।
ଏଗୁଡ଼ା ହେଇଗଲାଣି।
ଏକ୍ସପ୍ଲୋର।
ଆମେ ସେଇ ଦିଟାକୁ ଆସିଥିଲେ ନା, ଏଇଟା ହେଇନଥିଲା।
ଏକ୍ସପ୍ଲୋର। ବଢ଼ିଆ ହେଇଛି ରୋଡ ତ। ଧୂମାବତୀ ବ୍ରିଜ। ଚାଲନ୍ତୁ। ରୋଡ କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ଏତେବେଳେ ଯାଏଁ ଟ୍ରାଫିକ ଆସିନାହାନ୍ତି। ଏଇଟା ହଉଛି ବାଳି, ଆପଣ ସିଡିଏ ପଟେ ଆସିଲେ ଏଇଠୁ ବାହାରିବେ।
ଏଇଠୁ ଆଉ
ହେଲା ନୂଆପଟଣା ରୋଡ, ଏଇଟା ହଉଛି ନୂଆପଟଣା ରୋଡ।
ହଁ।
ଏଟା ନୂଆପଟଣା।
ଏଇଟା ଆସି ଏଇଠି ବାହାରିବେ।
ଏଇଠୁ ଗଲେ ଆଗଟା ହଉଛି ବାଳି ଆଉ।
ବାକି କିନ୍ତୁ ହଁ।
ଇଆଡ଼କୁ ଟିକେ ଟ୍ରାଫିକ ଆସିବ, କାହିଁକିନା ବସ୍ ଫସ୍ ସବୁ ଏଇଠି ଆସି ମିଶୁଛନ୍ତି ଆଉ।
ଆଚ୍ଛା, ଚାଲନ୍ତୁ। ତ ଗୋଟେ ଜାଗାରେ ବାଟରେ ରହିଛୁ, ଟିକେ ଚା ଫା ଟିକେ ପିଇବାକୁ। ବଢ଼ିଆ ଲାଗୁଛି ପୁରା। ଏନ୍ଏଚ୍ଟା ବଢ଼ିଆ ହେଇଯାଇଛି, ପରଫେକ୍ଟଲି ୱାର୍କ। ଗୋଟେ ଦୁଇଟା ଜାଗାରେ କାମ ଚାଲିଛି, କିନ୍ତୁ ଚଳିବ। ବହୁତ ଦିନ ପରେ ଏପଟ ସାଇଡ଼ରେ ଆସିବାକୁ ପଡ଼ିଲା, ଆସିଲି, ବଢ଼ିଆ ଅଛି। ତ ଭାଇମାନେ, ହେଇଗଲା ଚା ଫା ପିଇବା ସମୟ ହେଇଗଲାଣି 11ଟା। ଚାଲନ୍ତୁ କଟିଆ, Let us go. ବହୁତ ବାଟ ଯିବାର ଅଛି। କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ଜଣେଇବୁ ଆପଣମାନଙ୍କୁ। ବନିକି ରୁହନ୍ତୁ, ମଜା ନିଅନ୍ତୁ।
ଖୁଣ୍ଟୁଣି ତ।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ଖୁଣ୍ଟୁଣି। ଦେଖନ୍ତୁ, ଖୁଣ୍ଟୁଣିରେ ହେଇଛି ନୂଆ ଟୋଲଗେଟ୍ଟା, ବଟ୍ ଏତେବେଳେ ଯାଏଁ ଷ୍ଟାର୍ଟ ହେଇନି, ପଇସା ଆଦାୟ ଫାଦାୟ ଷ୍ଟାର୍ଟ ହେଇନି। ଗୋଟେ ଜାଗାରେ ଛାଡ଼ୁଛନ୍ତି। ଆଉ ଏଇଟା ହେଲା ଖୁଣ୍ଟୁଣି ଟୋଲଗେଟ୍।
ଷ୍ଟାର୍ଟ ହବ, ଷ୍ଟାର୍ଟ ହବା ନିହାତି ଦରକାର ଭାଇ। ରୋଡ ବଢ଼ିଆ ବନେଇଛନ୍ତି, ସିଧା କଥା। ଟୋଲ୍ ନେବା ଦରକାର ଦରକାର ଭାଇ। ଟୋଲ୍ ନିଅନ୍ତୁ, କିନ୍ତୁ ରୋଡ ବଢ଼ିଆ ବନେଇଛନ୍ତି। ବଟ୍ ଏତେବେଳେ ଯାଏଁ ଯେହେତୁ ରୋଡ କମ୍ପ୍ଲିଟ୍ ହେଇନି, ଟୋଲ୍ ବି ଆଦାୟ ହେଇନି। ଚାଲନ୍ତୁ, it's update. ଏଠୁ ରହିଲା ଆପଣଙ୍କର ଢେଙ୍କାନାଳ 15, ଅନୁଗୁଳ 80, ସମ୍ବଲପୁର 242। Let's go to Sambalpur. ସିଧା କଥା ହେଉଛି ଭାଇ, ରୋଡ ବନେଇଛନ୍ତି ଭାଇ। ମୁଁ ସତ କଥା କହୁଛି, ଯଦି ଏଇଭଳିଆ ରୋଡ ମିଳିଲା ସମ୍ବଲପୁର ଯାଏଁ, ମୁଁ ତ ଭାଇ 4 ଘଣ୍ଟାରେ ସମ୍ବଲପୁର।
ପୁରା ଏ ରୋଡ ଅଛି, କିନ୍ତୁ ଖାଲି ରେଢ଼ାଖୋଲରେ 4 କିଲୋମିଟରରୁ 5 କିଲୋମିଟର ଟିକେ ଖରାପ ଅଛି, କାମ ଚାଲିଛି। ଓନ୍ଲି ହାତୀମାନଙ୍କ ଯିବା ଆସିବା ପାଇଁ ଓଭରବ୍ରିଜ ହଉଛି, ନହେଲେ ଆଉ ସବୁ ରାସ୍ତା ପୁରା ଏଉଠୁ ସମ୍ବଲପୁର ପର୍ଯ୍ୟନ୍ତ ପୁରା ଏମିତି ରାସ୍ତା ଆପଣ ପାଇବେ। ଆଉ ଅନୁଗୁଳ ବାଇପାସ୍ ଆପଣ ଦେଖିବେ, ଗାଡ଼ି ତ 80 ଲିମିଟରେ ଯିବ ଆରଟିଓ ନିୟମ ଅନୁସାରେ, ଆପଣ କିନ୍ତୁ 100 ଉପରେ ଚଲେଇବେ, ଆରାମସେ ଗାଡ଼ି 100 ଉପରେ ଯିବ।
ଭାଇ, ବଢ଼ିଆ ରୋଡ, ଖତରନାକ। ଦେଖିବା, ଖତରନାକ ବନେଇଛନ୍ତି। ଦାବିକି ପିଟିକି ଆରାମସେ ଯିବେ, ମଜା ଆସିଯାଉଛି ଡ୍ରାଇଭିଂର। ଡ୍ରାଇଭିଂର ମଜା ଆସିଯାଉଛି, ଗାଡ଼ି ହଲିବାର ନାହିଁ। ମସ୍ତ ବନେଇଛନ୍ତି। ମୁଁ ଏକ୍ସପେକ୍ଟ କରିନଥିଲି ଯେ ମାନେ ଏମିତି ବି ରୋଡ଼ ଏମାନେ ଏପଟେ ବନଉଛନ୍ତି। ଟାଇମ୍ ଲାଗିଛି, ଠିକ୍ ଅଛି, ବଟ୍ ରୋଡ଼ ପରଫେକ୍ଟ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 12ଟା। ଆଉ ଆମେ ଆସି ପହଞ୍ଚିଗଲୁ ହୋଟେଲ ସାଇ। ଏଇଟା କୋଉଠି ଶାନ୍ତନୁ ବାବୁ?
ଏଇଟା ଜଷ୍ଟ ଗୋବିନ୍ଦପୁର ପୂର୍ବରୁ ଅଛି, ଏଇଟା ବଲାଇଡି ବନ୍ଧ ଆଉ।
ଗୋବିନ୍ଦପୁର ପୂର୍ବରୁ?
ହଁ, ଏଇଟା ବଲାଡି ବନ୍ଧ।
ବଲାଡି ବନ୍ଧ, ଆଚ୍ଛା। ଗୋବିନ୍ଦପୁର ପୂର୍ବରୁ, ଖୁଣ୍ଟୁଣି ଆଗକୁ।
ଆଜ୍ଞା।
ହୋଟେଲ ସାଇ ପ୍ରପର ଲୋକେସନ ହେଲା
ବଲାଡି ବନ୍ଧ।
ବଲାଡି ବନ୍ଧ। ଲୋକେସନ ମୁଁ ପକେଇଦେବି ଆପଣଙ୍କୁ ଡେସ୍କ୍ରିପସନରେ। ଆଉ ହୋଟେଲ ସାଇ ଦେଖିବା କ'ଣ ଦଉଛନ୍ତି ଖାଇବାକୁ। ଆମେ ଟିକେ ପୋଡ଼ା ପୋଡ଼ି ଖାଇବାକୁ ଆସୁ। ଦେଖାଯାଉ, ଆସିଯିବ ଯଦି ପୋଡ଼ା ପୋଡ଼ି, ଆହୁରି ମଜାଟି ଲାଗିବ। ଆଉ let's C. ଗାଡ଼ି ହେଇଗଲା ପାର୍କ, let us go. ଗାଡ଼ି ହେଇଗଲା perfectly park, let's go. Hotel Sai, Baladi ବନ୍ଧ। ଦେଖିବା କେଉଁଠି ଖାଇବା, କେଉଁଠି ବସିବା। ଏପଟେ ବସିବା, ଠିକ୍ ଅଛି। ହଁ, ବଢ଼ିଆ ହୋଟେଲଟା ହେଇଛି। ଏପଟେ ବସିବା। ବଢ଼ିଆ ଫ୍ୟାନ୍ ଚାଲିଛି, ବଢ଼ିଆ ଆଉ ନଜାରା ବହୁତ ବଢ଼ିଆ। କ'ଣ କ'ଣ ହବ ଭାଇ?
Sir, veg, non veg?
Non veg.
Non veg ଆମର ଚିଲି ଚିକେନ୍ ହେବ, ପୋଡ଼ା ଚିକେନ୍ ହେବ, ଚିକେନ୍ ମସଲା ହେବ, ଚିକେନ୍ ମୁଗଲି ହେବ, ଚିକେନ୍ ଦୋ ପିଆଜ ହେବ, ଚିକେନ୍ ବଟର ମସଲା ହେବ, ମଟନ ପୋଡ଼ା ମଟନ୍ ହେବ, ମଟନ୍ କଷା ହେବ।
କ'ଣ?
ଚିକେନ ପୋଡ଼ା ଗୋଟେ ଦିଅନ୍ତୁ ଆଉ ଅଣ୍ଡା ଆମଲେଟ୍ ଗୋଟେ ଦିଅନ୍ତୁ।
ଅଣ୍ଡା ଆମଲେଟ୍ ଦୁଇଟା ଦେବି।
ଜାଗା ନା। Welcome to Hotel Sai, Baladi Bandha, Dhenkanal. ତ ଭାଇମାନେ, ଆସିଗଲା ଆମର ଖାଇବା। This is କ'ଣ ଶାନ୍ତନୁ ବାବୁ?
ତାୱା ଚିକେନ not.
ତାୱା ଚିକେନ, ପୋଡ଼ା ନୁହଁ, ତାୱା।
ପୋଡ଼ା ନାହିଁ, ତାୱା ଚିକେନ।
ଆଣ୍ଡ ଗୋଟେ ଆମଲେଟ୍। ଖାଇବା ମଗା ହବ। କେମିତି ଅଛି? ହଁ ବାପା, ବୋବାଲ ବୋବାଲ। ଚାଲନ୍ତୁ, ବାପେ ଆଉ ବୋବାଲ କହିଲେଣି ମାନେ ବୋବାଲ ହେଇଥିବ। ଆଉ ଶାନ୍ତନୁ, ଟେଷ୍ଟ ହଉ, ଚେଷ୍ଟା କରିବା।
ଏଇଟା ବେସର।
ତାୱା ଚିକେନ ବେସର ଦେଇକି ବୋବାଲ ହେଇଛି। ଅଲ୍ଟିମେଟ୍। ବୋବାଲ।
ତୁମେ ଗୋଟେ ଜମାଦାରିଆ ପାଗ କଲେଣି।
କଣ ଦଳାଦଳି କରି ଗୋଟେ କଣ ପାଗଟେ ଦୋଷ ହେଲାଣି।
ଖାଲି ଲେମ୍ବୁଟା ଆସୁ।
ଲେମ୍ବୁଟା ପଡ଼ିବ ନାଇଁ? ବାପି, ରେଡ଼ି ତ?
Full ready.
ଚିକେନଟା ବଢ଼ିଆ ହେଇଛି ଭାଇ, ସତରେ ବଢ଼ିଆ ହେଇଛି। ଚିକେନ ଯାହା ମଜା ଲାଗୁଛି, ଚିକେନ ବେସର ତାୱା ଫ୍ରାଏ।
ଟିକେ ନା ଏ ବାହାରିଲା ମୁଁ।
ଏଇଟା ଆକ୍ଚୁଆଲି ଆପଣଙ୍କର ବ୍ରଏଲର ନାହିଁ, this is Australian ନା? ଚନ୍ଦ୍ରବାବୁ, କେମିତି ଅଛି?
କଲର୍ ବାଟା, କିନ୍ତୁ ପତ୍ର ପୋଡ଼ା ନୁହଁ।
ପୋଡ଼ା ନାହିଁ।
ହେଉଛି ତାୱା ଫ୍ରାଏ।
ତାୱା ଫ୍ରାଏ। ତାୱା ଫ୍ରାଏ।
ବେସର ଦେଇକି ଏଇଟା କରିଛନ୍ତି।
କିନ୍ତୁ ବହୁତ ବଢ଼ିଆ।
ଭଲ ଲାଗୁଛି।
ଟେଷ୍ଟି ନାହିଁ? ବଢ଼ିଆ ଟେଷ୍ଟି।
ଭଲ ଲାଗୁଛି।
ନା ପିଉ?
ବହୁତ ବହୁତ ବଢ଼ିଆ ଅଛି।
ବୋବାଲ, ସତରେ ଭାଇ ବୋବାଲ ଅଛି। ଶାନ୍ତନୁ ବାବୁଙ୍କର ଆଇଟମଟା ଦେଖନ୍ତୁ। କ'ଣ ଶାନ୍ତନୁ ବାବୁ, ଆଜି ଏମିତି ପଖାଳ?
ପଖାଳକୁ ମୋର ଅଣ୍ଡା ଭୁର୍ଜ କରି।
ଅଣ୍ଡା ଭୁର୍ଜ କରି। ଆଜି ଏମିତି କ'ଣ ଆଇଟମଟା ଖିଆ ହେଲା ରାତି 12ଟା ବେଳକୁ?
ନାଇଁ, ମୋର ଟିକେ ଇଚ୍ଛା ଯେତେବେଳେ
ଇଚ୍ଛା ହେଲା। ଆଉ ତା ଦେହରେ ପଇଲା ଲେମ୍ବୁ ପାଗଟା, ଦେଖୁଛନ୍ତି ତ? ଉଡେଇବ ଶାନ୍ତନୁ ବାବୁ, ଉଡେଇବେ ପୁରା। ହଁ।
କୋଉ ଆଡୁ ଆଉ କ'ଣ
ପୁରା ଉଡେଇବେ। ହଁ ବାପି ବାବୁ?
କୋଉ ଆଡୁ ଆଉ କ'ଣ କମ୍ବିନେସନ କେହି ବୁଝିପାରିବେନି।
ଶାନ୍ତନୁ ବାବୁ ବୁଝେଇବେ ଏବେ କ'ଣ ଅଛି।
ଏଇ ଜିନିଷ ହେଲା ମୋର ସେଇଆ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଦିନ ବେଳେ ମୁଁ ଭାତ ଖାଇନି। ସକାଳୁ ରୁଟି ଖାଇକି ବୁଲୁଛି। ଇଏ ଭାତ ନ ପଡ଼ିଲେ ଗଲେ ଇଞ୍ଜିନ ଚାଲିବନି।
ଇଞ୍ଜିନ୍ ଚାଲିବନି। ହଁ? ଆଉ ଆମର ଆସିଗଲା ବାପି ବାବୁଙ୍କର ମୋର
ଲେମ୍ବୁ ଟିକେ ନେଇ ଆସିବ।
ରୁଟି।
ହଁ, ଚଳିବ।
ହଁ, ରୁଟି ଆଉ ଅଣ୍ଡା ତଡ଼କା। ବାପି ବାବୁଙ୍କର ମୋର ରୁଟି ଅଣ୍ଡା ତଡ଼କା। ହଁ।
ଡେରି ନ କରିକି।
Ready? ହଁ। ରେଡ଼ି।
ନା, ଏ ନାଦି ଚାଲିଲାଣି, ଆମେ ନାଦି ଚାଲିବା, ଡେରି କାହିଁ?
ଖାଲି ହାତ ପୁରେଇକି ଖାଲି ଚାଟିଦେଲେ ବଢ଼ିଆ ଲାଗିବ।
ଖାଇବା ମାନେ ବୋବାଲ ଖାଇବା, ବୁଝୁଛନ୍ତି ତ? ତଡ଼କା ହଉ, ରୁଟି ହଉ, ଆଉ ଖାସ କରି ହେଉଛି ପଖାଳଟା ଶାନ୍ତନୁ ବାବୁଙ୍କର ଏ କ୍ଲାସ୍। ଶାନ୍ତନୁ ବାବୁ ଖୁସିଟା ଦେଖନ୍ତୁ ଖାଲି, ଗଦା ଗଦା।
ଯୋଉ ଜିନିଷ ଚାହୁଁଥିଲେ ସେଇ ଜିନିଷ ମିଳିଗଲା।
ହଁ।
ଭାତକୁ ଭାତ ମିଳିଲା। ଏଇ ଯୋଉ ଜିନିଷଟାର କମ୍ବିନେସନ ଯୋଉ ପଶିଗଲା, ଖଟା ଖଟାଳିଆ ଭାତ ଲାଗିବ, କୌଣସି ଦହି ଦରକାର ନାହିଁ।
ମଜା ନା କଣ?
ବଢ଼ିଆ।
ଖାଇବାଟା ବୋବାଲ ନା ବାପି ବାବୁ?
ବଢ଼ିଆ ଲାଗିଲା।
ତ ଭାଇମାନେ, ପୁରା ହେଇଗଲା ଖାଇବା ଖତମ। କେମିତି ଥିଲା ଖାଇବା?
ଖାଇବା ଏ କ୍ଲାସ୍। ମୋର ତ ଭାଇ ସବୁଠୁ ସୁପର ସ୍ପେଶାଲ ଜିନିଷ ଏଇଟା।
ବୋବାଲ। ସତ କଥା।
The best.
The best ଥିଲା ଭାଇ, ବୋବାଲ ଥିଲା ଖାଇବା ଢାବାର। ରାତି 12ଟା 1 ବେଳେ ଯଦି ଏଭଳିଆ ଆଇଟମ୍ ମିଳୁଛି, ହ୍ୟାଟ୍ସଅପ୍।
କେବେ ବି ଆସୁଛନ୍ତି, ପକେଇ ଦେଉଛୁ, ନାଁ ମେନସନ୍ କରିଦେଉଛୁ, ଆସିକି ଆପଣ ଖାଇକି ଯାଆନ୍ତୁ।
ହୋଟେଲ ସାଇ।
ହୋଟେଲ ସାଇ।
ଏଇଟା କ'ଣ? ବାଡ଼ିଆ ବନ୍ଧ, ବଳଡ଼ିଆ ବନ୍ଧ।
ବଳଦିଆ ବନ୍ଧ।
ବଳଦିଆ ବନ୍ଧ।
ଖୁଣ୍ଟୁଣି ଆଗକୁ, ଗୋବିନ୍ଦପୁର ପୂର୍ବରୁ, ଢେଙ୍କାନାଳ ରାସ୍ତାରେ, କଟକରୁ ଢେଙ୍କାନାଳ ରାସ୍ତାରେ।
ଚାଲ, ରେଡ଼ି।
ଓଭରାଲି ବହୁତରୁ ବହୁତ ବଢ଼ିଆ ଥିଲା।
ଚାଲ କୋଟେ କେମିତି ଲାଗିଲା ଖାଇବା ବାବୁ?
ବହୁତ ବହୁତ ବହୁତ।
ପ୍ରାଇସ୍ ଅନୁଯାୟୀ?
ବହୁତ ଭଲ ଥିଲା।
ହଁ।
ପ୍ରାଇସ୍ ବି ଭଲ।
ପ୍ରାଇସ୍ ନେଲେ ଆମଠୁ କେତେ? 680।
680, ହଁ।
680।
680 ଟଙ୍କା।
ନା, ବଢ଼ିଆ ଅଛି, 600।
ଆପଣଙ୍କର ଯୋଉଟା ଆମେ ପତ୍ରପୋଡ଼ା ଯୋଉଟା କହୁଥିଲେ, ସେଇଟା 280 ଟଙ୍କା ନେଲେ। ତାପରେ ହଁ, ଆଉ ରୁଟି ଆଉ ଆପଣଙ୍କର ଯେଉଁ ତଡ଼କା ଯୋଉଟା ଥିଲା, ସେଇଟା 200 ଟଙ୍କା।
ସବୁଆଡ଼ୁ ଠିକ୍ ଅଛି।
ମୋର ଯେଉଁ ପଖାଳକୁ ଏଇ ବୋଉ ଭୋଜ କରିଥିଲା, ଏଇଟା 80 ଟଙ୍କା ଥିଲା। ଏଇଆ ଆମେ ଥଣ୍ଡା ଫଣ୍ଡା ଆମେ ମଗେଇଥିଲୁ, ଟିକେ ନର୍ମାଲ୍ ହେଇକି।
ବଢ଼ିଆ ଥିଲା ନା? 680 ଟଙ୍କା ଠିକ୍ ଅଛି।
ଏହା କରିଦେ।
ହଁ।
ସେଇଟା।
ହଁ, ଆପଣ ଖାଇବା ଆସିବାର ଅଛି, ଏଠିକି ଆସିବେ। Welcome to Hotel Sai, Baldia Bandha, Dhenkanal. ଚାଲନ୍ତୁ ବାହାରିବା। ବାଟରେ ହେଉଛି, ବାହାରେ ହେଉଛି ଧମାଦାର ବର୍ଷା।
ହଉ।
ଅଲଗା ପ୍ରକାର କଣ ହେଲାଣି।
ଆମେ ଯିବା ଆଉ ଗାଡ଼ି ଏଠି ଥୁଆ ହେଇଛି।
ହବ ତ?
ହଁ।
ହବ ତ?
ହଁ, let us go. Time କେତେ ହେଲା ଦେଖିଲେନି ତ? ରାତି 12:40। Let's go. ଗଲୁ ଭାଇମାନେ ଗାଡ଼ି ଭିତରକୁ ତ ବାହାରିବା। ହଁ, ବାହାରେ ତ ବର୍ଷା, ଝମାଝମ ବାରିଶ। ଯିବା, 12:40, ଗୋଟେ ପାଖାପାଖି ହେଲାଣି। ଯିବା ପିଟିଆ ନା କଣ ପିଉ?
ହଁ, ନିହାତି।
ଚାଲନ୍ତୁ ଭାଇ, କି ବର୍ଷା, ଝମାଝମ ବାରିଶ। ସମୟ ଦେଖୁଛନ୍ତି, 12:45, ସଣ୍ଡେ ହେଇଗଲାଣି। ବୋବାଲ ଟ୍ରିପ୍ଟେ ହବ ଆଉ ବନିକି ରହିଥାନ୍ତୁ, ମଜା ନଉଥାନ୍ତୁ।
ଦିଟା ଟେଣ୍ଟ ଆସିଛି। କାଲି ସକାଳେ ଆପଣମାନେ ଦେଖିବେ।
ବର୍ଷା।
ବୋବାଲ। ପହଞ୍ଚିଗଲୁ ଆସି ଢେଙ୍କାନାଳ। ଦେଖନ୍ତୁ, ଢେଙ୍କାନାଳ ଆଉ ଏଠୁ 2 କିଲୋମିଟର। ଚାଲ, କି ବର୍ଷା, ଧମାଧମ ବର୍ଷା। ତ ଭାଇମାନେ, ସମୟ ହେଇଗଲାଣି।
3ଟା ବାଜିବାକୁ 15 ମିନିଟ୍।
ଦେଖୁଛନ୍ତି ତ? 3ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଆମେ କୋଉଠି ଏବେ ଏଟା?
ଏଟା ପିତିରି।
ପିତିରି।
ପିତିରି। ତ ଏବେ କ'ଣ ବାହାରେ ହଉଛି ଝମାଝମ ବାରିଶ ଆଉ ଏବେ ଶୟନ ହବ।
ଖାଇକି ଆସିଲା ପରଠୁ ସେତେବେଳୁ ପୁରା ରେଗୁଲାର ବାରିଶ ଚାଲିଛି।
ହଁ, ପୁରା ବାରିଶ।
ଢେଙ୍କାନାଳ ପୁରା ଅପଡେଟ୍ ବାରିଶ।
ତ ଏବେ ଶୋଇବା ଗାଡ଼ି ଭିତରେ। ବଢ଼ିଆ ସେ ପୁରା ଝମାଝମ ବାରିଶ ହଉଛି, ଏଠି ଶୁଆ ହବ। ଦେଖା ହବ କାହା ସହିତ? ଆପଣମାନଙ୍କ ସହିତ କାଲି। ଚାଲନ୍ତୁ, ଏ ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖା ହେବ ଗୋଟେ କାଲିର ଧମାକାଦାର ବ୍ଲଗ୍ରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।